ଚିକିତ୍ସାରେ ବିଶ୍ୱାସ କରୁଥିବା ଲୋକଙ୍କୁ ମେଡିକାଲ ମୁହାଁ କରିବାକୁ ଡାକ୍ତରଙ୍କ ପ୍ରୟାସ। ମେଡିକାଲ ଯିବାକୁ ଅମଙ୍ଗ ହେଉଥିବା ଗର୍ଭବତୀଙ୍କୁ ବୁଝାଇ ନିଜେ ଡାକ୍ତର ତାଙ୍କୁ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ବାଲିଗୁଡ଼ା ଗାଁରେ। ରାଧା ପେଦା ନାମକ ଜଣେ ଗର୍ଭବତୀଙ୍କ ଡାକ୍ତରୀ ଚିକିତ୍ସା ଉପରେ ଆଦୌ ଭରସା ନଥିଲା। ସେଥିପାଇଁ ଆଶାକର୍ମୀ ଯେତେ ବୁଝାସୁଝା କରିବା ପରେ ବି ପ୍ରସବ କରାଇବାକୁ ସେ ଡାକ୍ତରଖାନା ଯିବାକୁ ରାଜି ନଥିଲେ। ତେଣୁ ଡାକ୍ତର ନିଜେ ବାଧ୍ୟ ହୋଇ ମାଥିଲି ଡାକ୍ତର ରାଧାକୁ ବୁଝାଇବା ପାଇଁ ଆଗେଇ ଆସିଥିଲେ। ଡାକ୍ତର ଅମିୟ କୁମାର ସ୍ୱାଇଁ ରାଧାଙ୍କ ଘରକୁ ଯାଇ ତାଙ୍କୁ ବୁଝାସୁଝା କରିବା ସହ ମାଥିଲି ମେଡ଼ିକାଲରେ ଭର୍ତ୍ତି କରାଇଥିଲେ। ଡାକ୍ତରଙ୍କ ଏହି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଏମିତି ଏକ ଜାଗାରେ, ଏମିତି ଏକ ସ୍ଥାନରେ ଯେତେବେଳେ କି ଲୋକମାନଙ୍କର କୌଣସି ଭରସା ନଥାଏ, କୌଣସି ବିଶ୍ୱାସ ନଥାଏ, ସେଠିରେ ସେମାନଙ୍କର ମେଡିକାଲ ସିଷ୍ଟମ ପ୍ରତି କିମ୍ବା ଡାକ୍ତରଖାନା ପ୍ରତି ଆତ୍ମବିଶ୍ୱାସ ସୃଷ୍ଟି କରିବା ନିଶ୍ଚିତ ଭାବରେ ଏକ ନିଆରା ଉଦାହରଣ ଏବଂ ଉଦ୍ୟମ ପାଇଁ ଡାକ୍ତରଙ୍କୁ ମିଳିଛି ବହୁତ ପ୍ରଶଂସା।
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବେ ମାଲକାନଗିରି ଜିଲ୍ଲା ଯେଉଁଭଳି ଭାବେ ଏକ ପଛୁଆ ବର୍ଗ ଜିଲ୍ଲା, ଯେଉଁଭଳି ଭାବେ ଗଣତି ଆର ଆଗକୁ ବଢିଛି, କାରଣ ଯେଉଁଭଳି ଭାବେ ଅନ୍ଧବିଶ୍ୱାସ ଏଠି ଏଭଳି ଭାବେ ମାତିଛି ଯେ ଲୋକମାନେ ଯୋଉ ସ୍ୱାସ୍ଥ୍ୟ ହଉ, ଯୋଉ ମେଡିକାଲ ଚିକିତ୍ସା ଉପରେ ଭରସା ଟିକେ କମ ରହିଛି, ମେଡିକାଲ ଚିକିତ୍ସା ଉପରେ ସେମାନେ ଏତେ ଆକ୍ୱାଣ୍ଟେଡ ନାହାନ୍ତି। ତ ତେଣୁକରି ସେମାନେ ଗୁଣି ଗାରେଡି ଏବଂ ଯୋଉ ଦେଶୀ ମେଡିସିନ ହଉଛି ସେମାନଙ୍କ ଉପରେ ଏମାନେ ଭରସା କରୁଛନ୍ତି। ତ ସେଇଭଳି ଭାବେ ଯୋଉ ଏଭଳି ବିଭିନ୍ନ ଉଦ୍ୟମରେ ସେମାନେ ମେଡିକାଲକୁ ଯାଇପାରୁନାହାନ୍ତି, କାରଣ ପଛୁଆ ଅଞ୍ଚଳରେ କିଛି କିଛି ସ୍ଥାନରେ ମାଓବାଦୀଙ୍କ ଭୟ ଥାଏ, ସେମାନେ ସହର ଅଞ୍ଚଳକୁ ଆସିପାରନ୍ତିନି। ତ ଏମିତି ବିଭିନ୍ନ ସମୟରେ ସେମାନେ ଆସିପାରନ୍ତିନି ଡାକ୍ତରଖାନାକୁ। ତ ତେଣୁକରି ଏଇଠି ଯୋଉ ଏକ ଚିତ୍ର ଦେଖାଯାଇଛି ସାମ୍ନାକୁ, ଆମର ଯୋଉ ଆସିଛି ନ୍ୟୁଜ 18 ହାତକୁ ଯୋଉ ଲାଗିଛି ଯେ ଡାକ୍ତର ବୁଝାଉଛନ୍ତି ଯୋଉ ବାଲିଗୁଡା ଗାଁର, ମାଥିଲି ବ୍ଲକର ବାଲିଗୁଡା ଗାଁର ଯୋଉ ରାଧା ପେଦା ଅଛନ୍ତି, ସେ ଗର୍ଭବତୀ ଥିଲେ ଏବଂ ତାଙ୍କୁ ଡାକ୍ତର ଯୋଉ ମାଥିଲି ଡାକ୍ତର ଅଛନ୍ତି ଅମିୟ କୁମାର ସ୍ୱାଇଁ, ସେ ବୁଝାଉଛନ୍ତି ଯେ କିଭଳି ଭାବେ ତାଙ୍କୁ ସରକାରୀ ଚିକିତ୍ସା, ଯୋଉ ସରକାରୀ ଯୋଉ ସୁବିଧା ମିଳୁଛି ତାଙ୍କେ କିଭଳି ଭାବେ ସେମାନେ ଉପଲବ୍ଧି ପାଇପାରିବେ, ସେମାନଙ୍କୁ କିଭଳି ଭାବେ ସରକାରୀ ସୁବିଧା ସେମାନେ ପାଇପାରିବେ, ଯୋଉ ଚିକିତ୍ସା ଅଛି ସେ କିଭଳି ଭାବେ ଯୋଉ ସରକାର ଘୋଷଣା କରିଛନ୍ତି ମା ଯୋଉ ଗର୍ଭବତୀ ମା ମାନଙ୍କୁ ମେଡିକାଲରେ ରହିବେ ସେମାନଙ୍କ ପାଇଁ ଫ୍ରିରେ ଚିକିତ୍ସା ହବ, ସେମାନଙ୍କୁ ମେଡିସିନ ଦିଆଯିବ, ସେମାନଙ୍କର ଯତ୍ନ ନିଆଯିବ, ତ ତା ପ୍ରତି ଆକ୍ୱାଣ୍ଟେଡ କରିଛନ୍ତି ଏଠି ଡାକ୍ତର ଯୋଉ ଅମିୟ କୁମାର ସ୍ୱାଇଁ ଅଛନ୍ତି, ସେ ରାଧା ପେଦାଙ୍କୁ ଯୋଉ ବାଲିଗୁଡାରେ ତାଙ୍କୁ ବୁଝେଇଛନ୍ତି ଏବଂ ମେଡିକାଲରେ ନେଇ ଆଡମିଟ କରାଇଛନ୍ତି।
ବିଲକୁଲ, ଏବଂ ଏହା ପରବର୍ତ୍ତୀ ଯେଉଁ ଲୋକମାନେ ଏମିତି ମାନସିକତା ରଖୁଥିବେ କିମ୍ବା ଯେଉଁମାନଙ୍କ ମନରେ ଏ ନେଇକି ବିଶ୍ୱାସ ଥିବ କିମ୍ବା ଅନ୍ଧବିଶ୍ୱାସ ସୃଷ୍ଟି ଥିବ, ସେ ତାଙ୍କ ପାଇଁ ଗୋଟେ ଉଦାହରଣ ନିଶ୍ଚିତ ଭାବରେ ସୃଷ୍ଟି କରିବ ଏବଂ ସରକାରଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ସେସବୁ ଅଞ୍ଚଳର ବିକାଶ ପାଇଁ କିମ୍ବା ଗର୍ଭବତୀଙ୍କ ସୁରକ୍ଷା ପାଇଁ ସେ ସବୁ ସୁବିଧାର ମଧ୍ୟ ସେମାନେ ମନଭରି ଉପଭୋଗ କରିପାରିବେ, ସେ ସବୁ ସୁବିଧା ସେମାନେ ଉଠାଇ ପାରିବେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। କୃଷ୍ଣ ବଳରାମଙ୍କୁ ବଧ।